ଇଏ ଅସମାପ୍ତ ଅଛି, ପ୍ରିଲିମିନାରୀ ଆଲୋଚନା ହେଇଯାଇଛି। ମୁଁ ଭାବୁଛି ସେ ବୋଧେ ଆଜି ସନ୍ଧ୍ୟା କି ରାତି ସୁଦ୍ଧା ଠିକ୍ କରିଦେବେ କମିଟି।
ସାର୍, ଏଆଇସିସିକୁ ଆପଣ ପ୍ରଦାନ କରିବେ ଯେଉଁମାନେ ସୁପାରିଶ କରିଥିଲେ?
ଦେଲେ ତ କମିଟି ଦେଲେ ମୁଁ ପଠେଇବି।
ତଥାପି କେତୋଟି ନାଁ ଉପରେ ବିଚାର ବିମର୍ଶ ହେଇଛି?
ଆଜି ସେମାନେ ଟେଣ୍ଟାଟିଭଲି ବୋଧେ 4 ଜଣ ନା 5 ଜଣ ନାଁ ନେଇଛନ୍ତି।
ଆପଣ ଏଆଇସିସି ଗୋଟିଏ ନାଁ ପଠେଇବେ?
4 ଅର୍ 5। ହଁ, ସେ କ'ଣ ତାଙ୍କ ଫାଇନାଲ୍ ଡିସିସନ୍ଟା ଆସୁ। ସେ ମୋଟାମୋଟି ତ ସେ ସିଲେକ୍ଟ କରିଛନ୍ତି 4 ନା 5, ସେଇ 4 5 ଭିତରୁ ତ ଯିଏ କ୍ୟାଣ୍ଡିଡେଟ୍ ହେବେ ଆଉ।
ସାର୍, ଆପଣଙ୍କର କ'ଣ ରଣନୀତି ରହିବ ସେ ନେଇ କିଛି ଆଲୋଚନା? କିଏ କିଏ ଯିବେ ପ୍ରଚାର କରିବାକୁ ସେଠି ବରିଷ୍ଠ?
ନାଇଁ, ସେ ବିଷୟରେ ଡିଟେଲ କିଛି ହେଇନି, ଚାଲିଛି, ଏକ୍ସରସାଇଜ ଚାଲିଛି। କିଛି କହୁନି, ତାଙ୍କ ନାଁ ବି ଅଛି।
ସାର୍, ଗୋଟେ ଯୁବ ଚେହେରା ରିପୁନାଥଙ୍କ ପୁଅଙ୍କ ନାଁ ଚର୍ଚ୍ଚା ହେଉଛି।
ଆରେ ଭାଇ, ମୁଁ କହିଲି 4-5 ଜଣଙ୍କ ନାଁ ଅଛି ସେଇ ଅଞ୍ଚଳର। ହଁ, ଯୁବକ ଅଛନ୍ତି, ପୁରୁଣା ଅଛନ୍ତି, ନୂଆ ଅଛନ୍ତି, ସବୁ ଅଛନ୍ତି। ତା ଭିତରୁ ଯିଏ ହେଲେ ଜଣେ ହେବ ଆଉ କ'ଣ। ମହିଳା 5 ଜଣ ଅଛନ୍ତି। ଆରେ ସେ ତା ସତ୍ତ୍ୱେ ତ ସେ 5ଟା ନାଁ ଦେଉଛନ୍ତି। 5ଟା ନାଁ ଅଛି, ତାରି ଭିତରୁ ଯିଏ ହେଲେ ଜଣେ ହେବ। ମହିଳା ଜଣେ ଅଛନ୍ତି। ନିଶ୍ଚୟ ଯିବି।
ଆଉ କିଏ କେନ୍ଦ୍ରୀୟ ନେତାଙ୍କୁ ଡାକିବେ କି ପ୍ରଚାର କରିବା?
କେନ୍ଦ୍ର କିଏ ଆସିଲେ, ଜିତେନ୍ଦ୍ର ସିଂ ଆସୁଛନ୍ତି 2 ତାରିଖ ଦିନ, ଫାଇନାଲ୍ ହେବ। ହଁ, ରଣନୀତି ବର୍ତ୍ତମାନ not two B disclose.